ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକ, କ୍ରିକେଟର ବିକାଶ ନେଇ ଆଲୋଚନା। କଟକ ମହାନଗର ଛଟ୍ ପୂଜା ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ବେହେରାଙ୍କ ପ୍ରତିଶ୍ରୁତି ରକ୍ଷା କରିଲେ ଦିବ୍ୟାଙ୍ଗ ବୋହୂ, ଉଠିଲେ ଧାରଣାରୁ। ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନର ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଣବ ପ୍ରକାଶଙ୍କ ସମେତ ତାଙ୍କ ପ୍ୟାନେଲରେ ଉପସଭାପତି ଭାବରେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ଭାବରେ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ଭାବରେ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ଭାବରେ ବିକାଶ ପ୍ରଧାନ ଏବଂ ଆପେକ୍ସ କାଉନସିଲର ସଦସ୍ୟ ଭାବରେ ପ୍ରତାପ ପ୍ରଧାନ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏହି ବୈଠକରେ ଓଡ଼ିଶା କ୍ରିକେଟର ବିକାଶ ନେଇ ଆଲୋଚନା କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ କ୍ରିକେଟ ଏକାଡେମୀ ଖୋଲାଯିବ, ଯାହାଦ୍ୱାରା ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିମାନେ ଖେଳିବାର ସୁଯୋଗ ପାଇବେ ବୋଲି ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଥିଲେ। ଏହା ସହିତ ବାରବାଟୀ ଷ୍ଟାଡିୟମର ନବକଳେବର ନେଇ ଏକ ବୃହତ୍ ଯୋଜନା ମଧ୍ୟ ରହିଛି। ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।
ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାଙ୍କର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗଉଛି।
ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି ଏବଂ ସେ ପରିବାରର ମୁଖିଆ ହିସାବରେ ଆମେ ଗୋଟେ କ୍ରିକେଟ ହଉ କି ଯେକୌଣସି ଗେମ୍ ହଉ, ଏଇଟା ଗୋଟେ ଟିମ୍ ୱାର୍କ ଥାଏ। କେହି ଇଣ୍ଡିଭିଜୁଆଲ ଚାହିଁଲେ କୌଣସି ଖେଳକୁ ଆଗକୁ ନେଇପାରିବ ନାହିଁ। ତେଣୁକରି ୟା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିଭିୟସଲି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି ଏବଂ ନୂଆ କରିକି ଯେଉଁ ତାଙ୍କର ପ୍ରସ୍ତାବ ଥିଲା ଯେ ତାଙ୍କର MLA ଯେଉଁ ମାନ୍ୟବର ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇ ଅର୍ଡ଼ର ବଳରେ ଆମ କନଷ୍ଟିଟ୍ୟୁସନରେ ଏବଂ BCCI କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ତା ଦେହରେ ପ୍ରେସିଡେଣ୍ଟ ପଦ ପାଇଁ ବିଜେଡ଼ି ଦଳର ଜଣେ MLA, ଯିଏକି ପ୍ରଣବ ପ୍ରକାଶ ଦାସ, ମେମ୍ବର ହିସାବରେ ଆସିଥିଲେ ଯାଜପୁର ଡିଷ୍ଟ୍ରିକ୍ଟରୁ ଏବଂ ତା'ର ପ୍ରେସିଡେଣ୍ଟ ପଦ ସେ ଗ୍ରହଣ କରିଛନ୍ତି। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି। ଏବଂ କଟକରେ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ତାକୁ ତ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଲରେଡ଼ି ଅଛି। ଆଉ ଆମମାନଙ୍କ ଟାଇମ୍ରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛୁ। ପ୍ରିଭିୟସ୍ କମିଟି ବି ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛନ୍ତି ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଯିଏ ତିଆରି କରିଥିଲେ, ଭୈରବ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ଆଶୀର୍ବାଦ ବେହେରା ତାକୁ ଏକ୍ସପାନ୍ସନ୍ କରିଥିଲେ ଏବଂ ପୂର୍ବତନ ସମ୍ପାଦକ ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ସବୁ ବଢ଼େଇଥିଲେ। ତ ତାକୁ ନେକ୍ସଟ ଲେବୁଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କେମିତି ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆସନ୍ତା 30 ଏବଂ 31 ତାରିଖରେ କଟକ ମହାନଗର ଛଟ୍ ପୂଜା ସମିତି ତରଫରୁ 2 ଦିନ ଧରି ପୂଜା କାର୍ଯ୍ୟକ୍ରମ ଦେବୀ ଗଡ଼ଗଡ଼ିଆ ପୁରୀଘାଟଠାରେ ଅନୁଷ୍ଠିତ ହେବ। ଏହି ପୂଜା କାର୍ଯ୍ୟ 2015 ମସିହାରୁ ପାଳନ ହୋଇଆସୁଛି। 30 ତାରିଖ ସନ୍ଧ୍ୟା 4 ଘଟିକା ସମୟରେ ଆରମ୍ଭ ହୋଇ ଏହା 31 ତାରିଖ ସୂର୍ଯ୍ୟ ଉଦୟ ହେବା ପରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ରାଜନେତା, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ ତଥା ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 30 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତେବେ କଟକ ହେଉଛି ଏକ ଭାଇଚାରାର ସହର। ଏହା ପୂଜା କେବଳ ଭାରତରେ ନୁହଁ, ପୁରା ବିଶ୍ୱରେ ପାଳନ କରାଯାଇଥାଏ। ସବୁଠାରୁ ଅଧିକ ମାତ୍ରାରେ ଉତ୍ତର ଭାରତରେ ନିଷ୍ଠାର ସହିତ ଏହା ପାଳନ କରାଯାଇଥାଏ। ଏହି ପୂଜାକୁ ମିଳିମିଶି ହସ ଖୁସିରେ ପାଳନ କରାଯାଏ। ଛଟ୍ ପୂଜା ସମିତିର ସଭାପତି ଶୈଳେଶ କୁମାର ବର୍ମା ମଞ୍ଚ ପରିଚାଳନା କରିଥିବା ବେଳେ ମନୋଜ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ମୁକୁନ୍ଦ ସିହ୍ନା ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଡକ୍ଟର ସଞ୍ଜୟ ସଜନ, ରାଜନାଥ ଚତୁର୍ବେଦୀ, କୋଷାଧ୍ୟକ୍ଷ ସୁନୀଲ କୁମାର ଶର୍ମା, ସହ ସମ୍ପାଦକ ନିଖିଲ ସାହା, ରାମମୂର୍ତ୍ତି ତିୱାରୀ ଉପସ୍ଥିତ ଥିଲେ। ଏହି ପୂଜାରେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେବାର ଥିବାରୁ ସଭାପତି ଶୈଳେଶ ବର୍ମା ପ୍ରାଥମିକ ଚିକିତ୍ସା କ୍ୟାମ୍ପର ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ଆମର ପ୍ରତ୍ୟେକ ବର୍ଷ 2015ରେ ଲଗାତାର ଦେବୀଗଡ଼ା ପୁରୀ ଘାଟରେ ଛଟ ପୂଜାରେ ଭବ୍ୟ ରୂପରେ ଆୟୋଜନ ହୁଏ। ଏ ଆୟୋଜନ ସେଠି କରିବ 8-10 ହଜାର ଲୋକ ଯେ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ସୁବିଧା ପାଇଁ ଆମେ ସେଠି ମଞ୍ଚ, changing room, lighting, doctor team, ambulance ସବୁ ସୁବିଧା ଯେ ଛଟ ବଟି ଯେ 8-10 ହଜାର ଛଟ ପୂଜା କରନ୍ତି, ତାଙ୍କର ପାଇଁ ଆମେ ସୁବିଧା ମୁହୈୟା କରୁଛୁ। କାର୍ଯ୍ୟକ୍ରମ ଇଏ ହେଉଛି କି ଆକ୍ଚୁଆଲି ଆମର କାଲି 28 ତାରିଖରେ ଛଟ ପୂଜା ଆରମ୍ଭ ହେଇଗଲା। 28, 29 ହେଉଛି ଘର ଭିତରେ ପୂଜା। ଯେ ଫାର୍ଷ୍ଟ ପୂଜା ହୁଏ କାଲି 28 ତାରିଖ, ସେ ହୁଏ ନହାୟ ଖାଏ। ସ୍ତ୍ରୀ ନଈ କୂଳକୁ ଯିବ, ଆମ ଡାଳରେ ଦାତୁନ କରିବ। ତାପରେ ନେକ୍ସଟ ଡେ ହେବ ଖରନା। ସେ ଘରେ ଦିନ ସାରା ଉପବାସ ରହିବେ, କିଛି ଖାଇବେନି। ରାତ୍ରିରେ ରୋଟି, ରୋଟିରେ ଘିଅ, ଗୁଡ଼ର କ୍ଷୀରି ଆଉ କଦଳୀ ତିଆରି ହେଇକି ସେ ପ୍ରସାଦ ଗ୍ରହଣ କରିବେ। ତାପରେ 2 ଦିନ କିଛି ଖାଇବେନି, 29, 30 କିଛି ଖାଇବେନି ସେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ବ୍ଲକ ତାରାସିଂ ଥାନା ଅନ୍ତର୍ଗତ କୋଳାବକ୍ଷ ଗ୍ରାମରେ ସ୍ୱାମୀଙ୍କ ଘର ସମ୍ମୁଖରେ ଦିବ୍ୟାଙ୍ଗ ବୋହୂ ଗୀତାଞ୍ଜଳି ନିଜ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ଅନ୍ୟାୟ ବିରୁଦ୍ଧରେ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ବେହେରା ଭଞ୍ଜନଗର ଆସିଥିବା ବେଳେ ଧାରଣା ସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି ଗୀତାଞ୍ଜଳି ଏବଂ ସ୍ୱାମୀ ଶିବରାମ ପ୍ରଧାନଙ୍କ ପରିବାର ଲୋକଙ୍କୁ ତାରାସିଂ ଥାନା ପରିସରକୁ ଡକାଇ ସେଠାରେ ଉଭୟ ପକ୍ଷ ମଧ୍ୟରେ ବୁଝାସୁଝା କରାଇଥିଲେ। ଅନ୍ୟପଟେ ସ୍ୱାମୀ ଶିବରାମ ଗ୍ରାମରେ ଉପସ୍ଥିତ ନଥିବାରୁ ଘଟଣାଟିର ସମ୍ପୂର୍ଣ୍ଣ ସମାଧାନ ହୋଇପାରିଲା ନାହିଁ। ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିଥିବା ଗୀତାଞ୍ଜଳିଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏକ ମାସ ବାପଘରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗୀତାଞ୍ଜଳି ମହିଳା କମିଶନର ଅଧ୍ୟକ୍ଷା ଏବଂ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ନିଜ ବାପଘରକୁ ଯିବା ପାଇଁ ରାଜି ହୋଇଥିଲେ। ଯଦି ଏକ ମାସ ମଧ୍ୟରେ ଗୀତାଞ୍ଜଳିକୁ ନ୍ୟାୟ ନ ମିଳେ, ସେ ପୁଣି ଥରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସ୍ୱାମୀଙ୍କ ବାରଣ୍ଡାରେ ଧାରଣାରେ ବସିବେ ବୋଲି କହିଛନ୍ତି।
ମୁଁ ଭଞ୍ଜନଗର ଗୋଟିଏ କଲଚରାଲ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆସିଥିଲି ଏବଂ ଏଇଠୁ ପେପରରୁ ଦେଖିଲେ ଯେ ଗୀତାଞ୍ଜଳି ତା'ର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତା'ର ଇଚ୍ଛାରେ ସେ ତା'ର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟରେ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।
ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଟାଇମ୍ ମାଗିଛନ୍ତି। ସେ ମାସେ ଭିତରେ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ କହିଛନ୍ତି ମୋ ସ୍ୱାମୀକୁ, ମାନେ ତାଙ୍କେ ଗୋଟେ ଡେଟ୍ ଫିକ୍ସ କରିବେ, ସେ ଡେଟ୍ରେ ମୋ ସ୍ୱାମୀକୁ ନେଇକରି ମାନେ ମହିଳା କମିଶନରେ ଆମର ଡେଟ୍ ଫିକ୍ସ, ସେ ଡେଟ୍ରେ କାଉନସିଲିଂ ରଖିବେ। ମାନେ ମୋ ସ୍ୱାମୀ କ'ଣ ଚାହୁଁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମାନେ ସୁରକ୍ଷା ଦେଲେ, ଭଲରେ ରଖିଲେ। ମ୍ୟାଡ଼ାମ୍ କଥା ଦେଇଛନ୍ତି ମାସେ ଭିତରେ ଯଦି କୌଣସି ତା ନେଉଛି ତୁମେ ପୁଣି ଥରେ ଧାରଣାରେ ବସିବ। ଆଉ ବାହାଘର ତ ଏ ମାସେ ଭିତରେ ନ ହେବା ପାଇଁ ମାନେ ମ୍ୟାଡ଼ାମ୍ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ ମନା କରିଛନ୍ତି ଯେ କୌଣସି ଏ ମାସ ଭିତରେ ମାନେ ବାହାଘର କି କୌଣସି ଝିଅକୁ ନେଇକି ଆସିକିରି ଆଣିକିରି ରଖିବନି। ମାସେ ପାଇଁ ମୋତେ ଟାଇମ୍ ଦେଇଛନ୍ତି ଯେ ତୁମେ ମାସେ ପାଇଁ ସସମ୍ମାନ ତୁମ ଘରକୁ ଯାଅ, ଆମେ ତୁମ ନ୍ୟାୟ ବୁଝିବୁ। ଆଉ ମାସେ ପରେ ଯଦି ମୋ ସ୍ୱାମୀ ଯଦି କାଉନସିଲିଂ ଯାଆନ୍ତିନି, କ'ଣ ଅସୁବିଧା ହେବ, ତ ପୁଣି ଧାରଣାରେ ବସିବେ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୂର୍ଯ୍ୟପରାଗ ସମୟରେ କିଛି ହେତୁବାଦୀ ସମାଜର ବ୍ୟକ୍ତି ଆମିଷ ଭକ୍ଷଣ କରିବା ସହିତ ବ୍ରାହ୍ମଣ ସମାଜ ପ୍ରତି ଅହେତୁକ ମନ୍ତବ୍ୟ ପ୍ରଦାନ କରିଥିବାରୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ସମସ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜର ଜଣେ ସଦସ୍ୟ ପ୍ରତାପ ରଥ ଆମିଷ ଭକ୍ଷଣ କରିବା ସହିତ ଏହିସବୁ ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଏବଂ ପଞ୍ଜିକା ଲେଖୁଥିବା ଗ୍ରହାଚାର୍ଯ୍ୟମାନଙ୍କୁ ଗଣମାଧ୍ୟମ ସମ୍ମୁଖରେ ମିଛୁଆ ରାଧୁଆ ଏବଂ ପଞ୍ଜିକା ଗଣନା ଭୁଲ ବୋଲି ମଧ୍ୟ କହିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟକୁ ଗ୍ରହଣ କରାଯିବ ନାହିଁ ଏବଂ ବ୍ରାହ୍ମଣ ଜାତିର ନିନ୍ଦାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଦାବି କରାଯାଇଛି। ଭାରତ ଭଳି ଏକ ସର୍ବଧର୍ମାବଲମ୍ବୀ ଦେଶରେ ଏଭଳି ଏକ ବିବୃତିକର ମନ୍ତବ୍ୟ ବ୍ରାହ୍ମଣ ସମାଜ ପ୍ରତି ଏକ ନିନ୍ଦା ସୃଷ୍ଟି କରିଛି। ତେଣୁ ଉକ୍ତ ବ୍ୟକ୍ତି ଯେଉଁ ଗଣମାଧ୍ୟମ ସମ୍ମୁଖରେ ଏଭଳି ବିବୃତିକର ମନ୍ତବ୍ୟ ଦେଇଛନ୍ତି, ସେହି ଗଣମାଧ୍ୟମ ସମ୍ମୁଖରେ ପୁନର୍ବାର କ୍ଷମା ପ୍ରାର୍ଥନା କରିବାକୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଦାବି କରାଯାଇଛି।
ଯେ ଆମର ପରମ୍ପରା ରହିଛି, ହଜାର ହଜାର ବର୍ଷର ପରମ୍ପରା ଏବଂ ଜ୍ୟୋତିର୍ବିଦମାନଙ୍କର ନିର୍ଣ୍ଣୟ ଏବଂ ଶାସ୍ତ୍ରୀୟ ପ୍ରମାଣ, ୟାକୁ ନେଇକରି ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ପାକତ୍ୟାଗ କରୁ। ଇଏ ଆମର ଚିରାଚରିତ ଭାବରେ ଅଛି, ଆଜି ନୂଆ କଥା କିଛି ନୁହେଁ। ଏହାକୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ମାନିଛନ୍ତି। ପ୍ରତ୍ୟେକ ରାଜନୈତିକ ସରକାର ଯେତେବେଳେ ବି ଯେଉଁ ସମୟରେ ଅଛନ୍ତି, ସରକାର ମଧ୍ୟ ସମ୍ମାନ ଦେଇଛନ୍ତି ତାକୁ। କିନ୍ତୁ ଗତ 25 ତାରିଖ ଦିନ କିଛି ହେତୁବାଦୀ ସଂଗଠନ ରହିଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରାଜରାସ୍ତାରେ ବିରିୟାନୀ ବାଣ୍ଟିଲେ ଲୋକମାନଙ୍କୁ ଯେ ଖାଇଲେ କୌଣସି କ୍ଷତି ହେବ ନାହିଁ। ତେଣୁ ଆମର ସନାତନ ଧର୍ମର ଯେଉଁ ନୀତି ନିୟମ, ଆମର ଯେଉଁ ଶାସ୍ତ୍ରୀୟ ପ୍ରମାଣ, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି, ତାପରେ ସ୍ୱତନ୍ତ୍ର ଭାବରେ ଗୋଟେ ଆକ୍ରମଣ ହେଉଛି ଏବଂ ଏ ସନାତନ ଧର୍ମୀମାନଙ୍କୁ ଭାଗ ଭାଗ କରିଦେବା ପାଇଁ ଏମାନଙ୍କର ଗୋଟେ କୁତ୍ସିତ ଚିନ୍ତାଧାରା ଏବଂ କୁତ୍ସିତ ଷଡ଼ଯନ୍ତ୍ର ବୋଲି ଆମେ କହିବା। ଆଜି ଶଙ୍କରାଚାର୍ଯ୍ୟଙ୍କର ବିବୃତ୍ତି ଆପଣମାନେ ମଧ୍ୟ ଶୁଣିଥିବେ। ଶଙ୍କରାଚାର୍ଯ୍ୟ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ଯେ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକତ୍ୟାଗ ବିଧି ଆମର ରହିଛି, ତାହା ଶାସ୍ତ୍ରୀୟ ମତ ଏବଂ ଗ୍ରହଣୀୟ, ତାକୁ ଆମେ ସମ୍ମାନ ଦେବା। କିନ୍ତୁ ଯେଉଁମାନେ ଆଜି ୟାକୁ କଦର୍ଥ କରୁଛନ୍ତି ଏବଂ ଫାଲତୁ କଥା କହୁଛନ୍ତି ଏବଂ ବ୍ରାହ୍ମଣ ସମାଜର ନିର୍ଣ୍ଣୟ, ଜ୍ୟୋତିର୍ବିଦମାନଙ୍କର ନିର୍ଣ୍ଣୟକୁ ସେମାନେ ପରିହାସ କରୁଛନ୍ତି, କୁତ୍ସିତ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଆଜି ସେଇମାନଙ୍କୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ। କାରଣ ଯଦି ଏମାନଙ୍କୁ ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ଏଇମାନେ ଏଇ ସନାତନ ଧର୍ମୀମାନଙ୍କୁ, ଏଇ ହିନ୍ଦୁ ସମାଜକୁ ଖଣ୍ଡ ବିଖଣ୍ଡିତ କରିଦେବେ। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏହି ଅନୁରୋଧ ଆମ ରାଜ୍ୟ ସରକାରଙ୍କୁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia. Utkal ଇତିହାସର ଅତୀତକୁ ଏବେ ବି ଛାତିରେ ଧରି ଜାବୁଡ଼ି ଧରିଛି ଧଉଳି। କଳିଙ୍ଗ ଯୁଦ୍ଧର ମୂକ ସାକ୍ଷୀ ଆଉ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିବାର ଧର୍ମଭୂମି ଧଉଳି। ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଆକ୍ରମଣ ସମୟରେ ଏହିଠାରେ ଶାନ୍ତିକୁ ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଅଶୋକ। ଆଉ ପ୍ରାୟ 50 ବର୍ଷ ତଳେ ଜାପାନ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଶାନ୍ତିର ସ୍ତୂପ। ସେବେଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ସାଜିଛି ଧଉଳି। ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଛି ଏକ ଭବ୍ୟ କାର୍ଯ୍ୟକ୍ରମ। ୟୁଏସ୍ଏ, ଜାପାନ, ୟୁକ୍ରେନ୍, ଚୀନ, ଶ୍ରୀଲଙ୍କା ଭଳି ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ବୌଦ୍ଧ ଧର୍ମଗୁରୁ, ସନ୍ନ୍ୟାସୀ ଏବଂ ସାଧୁ ସନ୍ଥମାନେ ଧଉଳିରେ ପହଞ୍ଚିଥିଲେ। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସମସ୍ତ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଧଉଳି ଶାନ୍ତିସ୍ତୂପ ବିଶ୍ୱ ଶାନ୍ତିର ପ୍ରଚାର କରିଛି, ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଛି। ଏହା ଏକ ଜାତୀୟ ପର୍ଯ୍ୟଟନସ୍ଥଳୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ 5T ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଧଉଳିରେ ରୋପୱେ ବ୍ୟବସ୍ଥା କରାଯିବାକୁ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ।
ଯେଉଁ ଶାନ୍ତି ଆଉ ମୈତ୍ରୀ ବିଶ୍ୱକୁ ଦେବାର ଅଛି ଯେଉଁ ବାର୍ତ୍ତା, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ଏଇ ଯେଉଁ ଫଙ୍କସନ୍ଟିକୁ ଆହୁରି ମନୋରମ କରାଯାଇଛି। ଆପଣ ଦେଖିବେ, ଆଜି ଧଉଳି ପୁରା ଦୁଲହନ ଭଳି ସଜା ହେଇଛି ଏବଂ ବିଭିନ୍ନ ପ୍ରାନ୍ତରରୁ, ସବୁ ଦେଶରୁ ଆସିଛନ୍ତି ବୌଦ୍ଧ ଭିକ୍ଷୁମାନେ, ତାଙ୍କ ଗୁରୁମାନେ। ସେମାନେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ବିଶ୍ୱ ଆଜି କେବଳ ଶାନ୍ତି ଚାହେଁ। ଆଉ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ତାକୁ ଆହୁରି ଆଗକୁ ନେଉଛନ୍ତି।
Bureau report, DTV Odia. ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ଅଭିଯୋଗରେ ବିବାହିତ ପୁରୁଷ ତଥା କଲେଜ ପଢ଼ୁଆ ପୁଅର ବାପା ଗିରଫ ହୋଇ ଜେଲ୍ ଯିବା ଘଟଣା ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ଥାନା ଅଞ୍ଚଳର ଜନୈକ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହିତ ଆଳି ପିଙ୍ଗଳ ଗ୍ରାମର ବାପି ସେନାପତିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାପି ଉକ୍ତ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଭୁବନେଶ୍ୱର ନେଇ ସେଠାରେ ଭଡ଼ାଘରେ ରଖି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ସେ ଗର୍ଭବତୀ ହୋଇଥିବାର ଅଭିଯୋଗ କରିଛନ୍ତି। ତେବେ ଗତ 4-5 ଦିନ ତଳେ ସମ୍ପୃକ୍ତ ମହିଳା ବାପିଙ୍କୁ ବିବାହ କରିବାକୁ ଜିଦ୍ କରି ଆଳି ପିଙ୍ଗଳ ଗ୍ରାମକୁ ଯାଇ ବାପି ସେନାପତିଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମାତ୍ର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଇ ସେଠାରୁ ବିଦା କରିଦେଇଥିଲେ। ସେଠାରୁ ନ୍ୟାୟ ନ ପାଇ ସମ୍ପୃକ୍ତ ମହିଳା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାପିଙ୍କୁ ନିମାପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣା ଘଟିଲା ମାନେ ମୋତେ ଭଲ ପାଇଲେ ବୋଲି କହିଲେ।
କିଏ ସେ?
ବାପି।
ବାପି କିଏ?
ବାପି ସେନା।
ଘର କୋଉଠି ତାର?
ଆଉ ଆଳିପିଙ୍ଗଳ।
ଆଚ୍ଛା, ବାପି ଜେନା କହିଲା ଭଲ ପାଏ ବୋଲି?
ଆଜ୍ଞା।
କେତେ ଦିନ ସମ୍ପର୍କ ଆପଣଙ୍କର?
ମୋର 3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମୋତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତୋତେ ବାହା ହେବି।
କୋଉଠିକି ଡାକନ୍ତି?
ଭୁବନେଶ୍ୱର।
ଆଚ୍ଛା।
ଆଉ ମୁଁ ତୋତେ ବାହା ହେବି, ଆଉ ମୁଁ ତୋତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବେ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମୋତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମୋତେ ଅନ୍ୟ କହୁଛନ୍ତି ମୁଁ ତୋତେ ରଖିବିନି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Ekamra କ୍ଷେତ୍ର ତଥା ପୁରୁଣା ଭୁବନେଶ୍ୱରର ବଢ଼େଇବାଙ୍କ ଛକ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ଯମେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ଯମ ଦ୍ୱିତୀୟା ପାଳିତ ହୋଇଯାଇଛି। ଏଥିଲାଗି ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଦେବୀ, ମା ରୁକ୍ମିଣୀ ଦେବୀ ଦୁଇଟି ସୁସଜ୍ଜିତ ବିମାନରେ ଶ୍ରୀ ଯମେଶ୍ୱର ମନ୍ଦିର ନିକଟରେ ପହଞ୍ଚି ପ୍ରଥମେ ଭୋଗ ମଣ୍ଡପକୁ ଯାଇଥିଲେ। ସେଠାରେ ପୂଜାପଣ୍ଡା ସେବାୟତ ଶ୍ରୀ ପ୍ରସନ୍ନ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଲାଗି କରାଗଲା ପରେ ଆଳତି କରାଯାଇଥିଲା। ସେବାୟତଙ୍କ ଗହଣରେ ମନ୍ଦିରର ଗର୍ଭଗୃହକୁ ଯାଇ ଶ୍ରୀ ଯମେଶ୍ୱର ମହାପ୍ରଭୁଙ୍କ ସହିତ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀ ନିକଟରେ ଅବସ୍ଥିତ ଭାରତୀ ମଠକୁ ଯାଇଥିଲେ। ସେଠାରେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଭଗିନୀ ମା କାମାକ୍ଷୀଙ୍କ ସମ୍ମୁଖ ଭୋଗମଣ୍ଡପରେ ବିରାଜମାନ କରିଥିଲେ। ଶ୍ରୀ ଯମେଶ୍ୱର ଏବଂ ମହାପ୍ରଭୁଙ୍କର ଏହି ଅଲୌକିକ ଲୀଳା ଦର୍ଶନ କରିବାକୁ ମନ୍ଦିର ପରିସରରେ ବହୁ ପଣ୍ଡିତ ତଥା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। Bureau report, DTV Odia. Odisha cricket ଆସୋସିଏସନର ସାଧାରଣ ପରିଷଦ ବୈଠକ, କ୍ରିକେଟର ବିକାଶ ନେଇ ଆଲୋଚନା। କଟକ ମହାନଗର ଛଟ୍ ପୂଜା ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ବେହେରାଙ୍କ ପ୍ରତିଶ୍ରୁତି ରକ୍ଷା କରିଲେ ଦିବ୍ୟାଙ୍ଗ ବୋହୂ, ଉଠିଲେ ଧାରଣାରୁ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।